ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ। କୃଷ୍ଣପ୍ରସାଦ ବ୍ଲକରୁ ଯାଇଥିବା ନମୁନାରୁ ବାହାରିଲା ପଜିଟିଭ୍। କାଲିଠୁ କୁକୁଡ଼ା ମରା ଅଭିଯାନ ସହିତ 10 ଦିନ ପାଇଁ ଅଣ୍ଡା ବ୍ୟାନ୍ କଲା ଜିଲ୍ଲା ପ୍ରଶାସନ। ଶିଶୁ ସୁରକ୍ଷା ନେଇ ଓଡ଼ିଶା ଆସିଥିବା ଏନ୍ସିପିସିଆର୍ ଟିମ୍ର ରାଜ୍ୟ ସରକାରଙ୍କୁ ଭର୍ତ୍ସନା। ରାଜ୍ୟ ସରକାର ଗାଇଡଲାଇନ୍ ପାଳନ କରିନଥିବା ଅଭିଯୋଗ ଆଣିଲେ ଟିମ୍ ସଦସ୍ୟ। ସେପଟେ ଟିମ୍ର ବିଭିନ୍ନ ସେଲ୍ଟର ହୋମ୍ ଗସ୍ତ। ଆଠଗଡ଼ ରାଜନଗର ହାତୀ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ସ୍ୱାଭାବିକ ମୃତ୍ୟୁ ନୁହେଁ, ହତ୍ୟା କରାଯାଇଥିବା ସୂଚନା ଦେଲେ ଡିଏଫ୍ଓ। ସେପଟେ ଦେବଗଡ଼ ବନଖଣ୍ଡ ଅଞ୍ଚଳରେ ମାଇ ହାତୀର ମୃତଦେହ ଉଦ୍ଧାର। ବିଦ୍ୟୁତ୍ ଆଘାତରେ ମୃତ୍ୟୁ ସନ୍ଦେହ। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେସିଆର୍। ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ଜାରି। ଆଜି ନିଷ୍ପତ୍ତି ନେବେ ରାହୁଲ। ମଧ୍ୟପ୍ରଦେଶରେ କମଲନାଥଙ୍କ ନାଁରେ ବାଜିପାରେ ମୋହର। ଏବଂ ବିଶ୍ୱକପ୍ ହକିରେ ଆଜି ଭାରତ ପାଇଁ ଡୁ ଅର୍ ଡାଏ ମ୍ୟାଚ୍। କ୍ୱାର୍ଟରରେ ନେଦରଲାଣ୍ଡ ସହିତ ଟକ୍କର। ସେପଟେ ଅନ୍ୟ କ୍ୱାର୍ଟର ମ୍ୟାଚ୍ରେ ବେଲଜିୟମ ଜର୍ମାନୀ ମୁକାବିଲା।